ମଠ କରଗୋଳା ଗାଁରୁ ଏଭଳି ଚିତ୍ର ଆସିଛି। ଲଗାଣ ବର୍ଷା କାରଣରୁ ରାମିଆଳ ନଦୀ ବଢ଼ିବାରୁ ମଠକରଗୋଳା ଗାଁର ଗୋଲେଖ ଚରଣ ସାହୁଙ୍କ ଘରେ ପାଣି ପଶିଯାଇଥିଲା, ଯାହାଫଳରେ ତାଙ୍କର ପରିବାର ଲୋକ ବନ୍ୟା ଜଳ ମଧ୍ୟରେ ଫସି ରହିଥିଲେ। ଖବର ପାଇ ଅଗ୍ନିଶମ ବାହିନୀ ପହଞ୍ଚି ଜଳବନ୍ଦୀ ପରିବାରକୁ ସୁରକ୍ଷିତ ଭାବରେ ଉଦ୍ଧାର କରିଛନ୍ତି। ପରିବାରର ବୟସ୍କ ଲୋକମାନଙ୍କୁ ଅଗ୍ନିଶମ ବାହିନୀ ଉଦ୍ଧାର କରି ବୋଟ୍ ଯୋଗେ ସୁରକ୍ଷିତ ସ୍ଥାନକୁ ନେଇଛନ୍ତି। ବନ୍ୟା ଜଳ ପଶିଯିବାରୁ ଗୋଲେଖଙ୍କ ଲକ୍ଷାଧିକ ଟଙ୍କାର ବାଇଗଣ, ଜହ୍ନି ଫସଲ ନଷ୍ଟ ହୋଇଛି। ଏହାକୁ ନେଇ ପରିବାର ଚିନ୍ତାରେ ପଡ଼ିଛି। ରାମିଆଳ ନଦୀ କୂଳରେ ଥିବା ଅନେକ ଗାଁରେ ବନ୍ୟା ପାଣି ପ୍ରବେଶ କରିଛି।
ସଡନ୍ ବନ୍ୟା ପାଣି ମାଡ଼ି ଆସିଲା। ମୁଁ ଏଠି ବହୁତ ଫସଲ ପ୍ରତି ମୋର ସବୁ ପ୍ରତି ସବୁ ନଷ୍ଟ ହେଇଗଲା। ପାଣି ତ ପଶିଗଲା ପୁରା, ବହୁତ ପାଣି। ଆଉ ମାଥାକୁ ଗାଡ଼ି ନା କ'ଣ ଦମକଳ ଗାଡ଼ି ଯିବା ଦ୍ୱାରା ମୁଁ ଏଠୁ ଉଦ୍ଧାର ହେଇଛି।
ହଠାତ୍ କରି ପାଣି ମାଡ଼ି ଆସିଲା କାଲି ରାତିରେ, ଚାରିପଟ ପାଣି ହେଇଗଲା, ଆସିପାରିଲୁନି ସେଠୁ। ଗାଈ ଗୋରୁ ବି 8ଟା ଥିଲେ, ସେମାନଙ୍କୁ ବହୁତ ଇଏ କରିକିରି ସକାଳୁ ମୁଁ ପାର କଲି। ତାପରେ ବାପା ମା ହେରିକାଙ୍କୁ ଆସିଲେ, ଏନଡିଆରଏଫ ଟିମ୍ ହେଲା, ସେ ଆସିକିରି ପାର କଲେ। ଫୋନ୍ କଲାଠୁ ଆସିଲାଠୁ।
ସକାଳ ପାଇଲା ବେଳକୁ ପାଣି ଚାରିକର ଘେରାଉ କରିଦେଇଛି, ଆଉ ଯାଇ ଆସି ଆମେ କୁଆଡ଼େ ପାରିଲୁନି। ଆମର ଗାଈ ଗୁରା ସବୁ ରହିଗଲେ, ଆମେ ବି ସବୁ ରହିଗଲା ପରେ ଦେଖିଲା ବେଳକୁ ଆମେ ସିନା ପଳେଇଯିବୁ, ଆମର ମା ବାପା ଅଛନ୍ତି, ଆଉ ଜଣେ ଅଛି, ସେ ଯାଇପାରିବେନି। ସେଥିପାଇଁ ଆମେ ଫାୟାର ଷ୍ଟେସନକୁ ଫୋନ କଲୁ, ସେମାନେ ଆସିକିରି ଆମକୁ ଉଦ୍ଧାର କରିକି ଆଣିଲେ।
ସେଠାରେ ବୟସ୍କଙ୍କୁ ଉଦ୍ଧାର କରାଯାଇଛି, ସୁରକ୍ଷିତ ଭାବରେ ରେସ୍କ୍ୟୁ କରିଛନ୍ତି ଅଗ୍ନିଶମ କର୍ମଚାରୀ, ଖବର ପାଇ ପହଞ୍ଚିଥିଲେ। ଅଧିକ ଏ ସମ୍ପର୍କରେ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଆଶିଷ ରଞ୍ଜନ ଶତପଥୀ। ଆଶିଷ, ବନ୍ୟାଞ୍ଚଳରେ ବିପନ୍ନଙ୍କୁ ଉଦ୍ଧାର କରାଯାଇଛି, ଅଗ୍ନିଶମ ଟିମ୍ ବିଭିନ୍ନ ସ୍ଥାନରୁ ଉଦ୍ଧାର କରୁଛନ୍ତି। ତେବେ କାମାକ୍ଷାନଗର ମଠକରଗୋଳା ଗାଁରେ ବର୍ତ୍ତମାନର ସ୍ଥିତି କ'ଣ?
ଦେଖନ୍ତୁ, କାମାକ୍ଷାନଗର ମଠକରଗୋଳାରେ ବର୍ତ୍ତମାନ ସ୍ଥିତି ଏବେ ବି ପାଣି ରହିଛି ଏବଂ ଲଗାଣ ବର୍ଷା ଯେହେତୁ ହୋଇଥିଲା, ବର୍ତ୍ତମାନ ରାମିଆଳ ନଦୀରେ ଜଳସ୍ତର ମଧ୍ୟ ବଢିଛି ଏବଂ ଯେହେତୁ ବର୍ଷା ଆଗକୁ ଆହୁରି ମଧ୍ୟ ଅଧିକ ରହୁଛି, ତେଣୁ ଗୋଟେ ଆଶା ଆଶଙ୍କା ମଧ୍ୟ ରହିଛି ଏବଂ ଗୋଟେ ଭୟ ଲୋକଙ୍କ ମନରେ ବର୍ତ୍ତମାନ ରହିଛି। ଏବଂ ଏଇ ଯୋଉ ଘଟଣା ଘଟିଛି, ଇଏ ହଉଛି ମଠକରଗୋଳା ଗାଁର ଦୃଶ୍ୟ ଆମେ ଦେଖାଉଛୁ। ଗୋଲେଖ ଚରଣ ସାହୁ ଯିଏ ରହିଛନ୍ତି ଗାଁର, ସେ ସମ୍ପୂର୍ଣ୍ଣ ଭାବରେ ହଠାତ୍ ଯେତେବେଳେ ରାମିଆଳ ନଦୀରେ ପାଣି ବଢି ଆସିଥିଲା, ତ ପାଖାପାଖି 3-4 ଫୁଟ ଉଚ୍ଚର ପାଣି ତାଙ୍କ ଘରେ ମଧ୍ୟ ପଶିଥିଲା ଏବଂ ଗାଁ ପାଖରେ ମଧ୍ୟ ପଶିଥିଲା। ଫଳରେ ଯେତେବେଳେ ସେମାନେ ବନ୍ଦୀ ଅବସ୍ଥାରେ ରହିଥିଲେ, ତୁରନ୍ତ ଖବର ପାଇ ଅଗ୍ନିଶମ ବିଭାଗ ଟିମ୍ ସେଠି ପହଞ୍ଚିଥିଲା ଏବଂ ଜଳବନ୍ଦୀ ପରିବାରକୁ ସୁରକ୍ଷିତ ଭାବେ ମଧ୍ୟ ଉଦ୍ଧାର କରିଥିଲା। ଅନ୍ୟପଟେ ବନ୍ୟା ଜଳ ପଶିଯିବାରୁ ଗୋଲେଖ ଚରଣ ସାହୁଙ୍କର ଲକ୍ଷାଧିକ ଟଙ୍କାର ଯୋଉ ପନିପରିବା ଫସଲ ସେ କରିଥିଲେ ଏକର ଏକର ଜାଗାରେ, ତାହା ମଧ୍ୟ ନଷ୍ଟ ହେଇଥିବା ସେ ଅଭିଯୋଗ କରିଛନ୍ତି ଏବଂ ତୁରନ୍ତ କିଭଳି ଭାବରେ ତାଙ୍କୁ କ୍ଷତିପୂରଣ ମିଳିବ ବା ସରକାରୀ ସାହାଯ୍ୟ ତାଙ୍କ ପାଖରେ ପହଞ୍ଚିବ, ସେ ନେଇ ମଧ୍ୟ ସେ ଦାବି କରିଛନ୍ତି। ଏବଂ ଯାହା ସୂଚନା ଆମ ପାଖରେ ରହିଛି ଯେ କେବଳ ଏଇ ଗୋଟିଏ ସମସ୍ୟା ନୁହଁ, ଜିଲ୍ଲାର ବିଭିନ୍ନ ସ୍ଥାନରେ ବର୍ତ୍ତମାନ ବିଶେଷ କରି ଯୋଉ ରାମିଆଳ ନଦୀ ଫୁଲିବା ଫଳରେ ବର୍ତ୍ତମାନ ସେ ଆଖପାଖ ଅଞ୍ଚଳରେ ଲୋକ ଭିତରେ ଗୋଟେ ଭୟର ବାତାବରଣ ରହିଛି ଏବଂ ଯଦି ବର୍ଷା ଆଗକୁ ଏଭଳି ଅଧିକ ହୁଏ, ତେବେ ନିଶ୍ଚିତ ଭାବରେ ସମସ୍ୟା ମଧ୍ୟ ବଢିବ। ଜିରାଳ ମାର୍ଥାପୁରଠୁ ନେଇ କାମାକ୍ଷାନଗର ଏବଂ କଙ୍କଡାହାଟର କିଛି ଅଞ୍ଚଳ ମଧ୍ୟ ଜଳମଗ୍ନ ହେବାର ମଧ୍ୟ ଆଶଙ୍କା ବର୍ତ୍ତମାନ ଉପୁଜିଛି ଏବଂ ସେଇ ଅନୁସାରେ ବର୍ତ୍ତମାନ ପ୍ରଶାସନ ମଧ୍ୟ ସ୍ଥିତି ଉପରେ ବର୍ତ୍ତମାନ ନଜର ରଖିଛି। ଯଦି ସେଭଳି କୌଣସି ହୁଏ ପରିସ୍ଥିତି ଉପୁଜେ, ତେବେ ଲୋକମାନଙ୍କୁ ଇଭାକୁଏଟ କରିବା ପାଇଁ ମଧ୍ୟ ପ୍ରଶାସନ ବର୍ତ୍ତମାନ ମଧ୍ୟ ତତ୍ପରତାର ସହିତ ମଧ୍ୟ ରହିଛି।
ପ୍ରଶାସନ ପକ୍ଷରୁ ତତ୍ପରତା ପ୍ରକାଶ ପାଇଛି ଏବଂ ରେସ୍କ୍ୟୁ କରାଯାଉଛି ଯେଉଁଠି ବିଭିନ୍ନ ସ୍ଥାନରେ ଲୋକ ଫସି ରହିଛନ୍ତି, କାରଣ ପାଣି ହଠାତ୍ ପ୍ରବେଶ କରିବା ଫଳରେ ଲୋକେ ତାଙ୍କ ଘରେ ଯେହେତୁ ଫସି ରହିଛନ୍ତି, ବାହାରକୁ ବାହାରିବା ମୁସ୍କିଲ ହୋଇପଡ଼ୁଛି ଏବଂ ଅଧିକ ପାଣି ରହିଛି, ସେଥିପାଇଁ ଅଗ୍ନିଶମ ଟିମ୍ର ସହାୟତା ମଧ୍ୟ ନେଇଛନ୍ତି। ଧନ୍ୟବାଦ ଆପଣଙ୍କୁ ଆଶିଷ ସମସ୍ତ ସୂଚନା ପାଇଁ। ଉପରମୁଣ୍ଡରେ ଲଗାଣ ବର୍ଷା ଯୋଗୁଁ ସୁବର୍ଣ୍ଣରେଖା ନଦୀ ଫୁଲିଛି, ଫଳରେ ଉତ୍ତର ବାଲେଶ୍ୱରରେ ବନ୍ୟା ସ୍ଥିତି ସୃଷ୍ଟି ହୋଇଛି। ବସ୍ତା ଅଞ୍ଚଳରେ ବହୁ ଗାଁରେ ପାଣି ପଶିଛି ଏବଂ ଗାଁ ଦାଣ୍ଡରେ ପାଣି ସୁଅ ଛୁଟୁଛି। ଡଙ୍ଗାରେ ଯାଆସ କରୁଛନ୍ତି ଲୋକ। ବାଲିଆପାଳ ଅଞ୍ଚଳର କିଛି ଗାଁରେ ପାଣି ପଶିବା ଆଶଙ୍କା କରାଯାଉଛି। ଲୋକମାନଙ୍କୁ ଉଚ୍ଚ ସ୍ଥାନକୁ ସ୍ଥାନାନ୍ତର କରିଛି ପ୍ରଶାସନ। ଶୁଖିଲା ଏବଂ ରନ୍ଧା ଖାଦ୍ୟ ସହିତ ଔଷଧ, ପାନୀୟ ଜଳ ଦିଆଯାଇଛି। ସେହିପରି ବାଲେଶ୍ୱର ସଦର ବ୍ଲକ ବିଭିନ୍ନ ପଞ୍ଚାୟତରେ ବନ୍ୟା ଆସିଛି, ଘରଦ୍ୱାର ପାଣି ଘେରରେ ରହିଛି। ପୁଣି ଏକ ଲଘୁଚାପ ଆସୁଥିବାରୁ ସୁବର୍ଣ୍ଣରେଖା ନଈକୁ ନେଇ ଲୋକଙ୍କ ଭିତରେ ଆହୁରି ଭୟ ପଶିଯାଇଛି।
ଇଏ ତ ବର୍ଷା ତ କାଲି ରାତି 8ଟା ପାଖରୁ ଲାଗିକି ରହିଛି, ଏତେ ପର୍ଯ୍ୟନ୍ତ ବି ରହିଛି, ଏବେ ଟିକେ ଛାଡ଼ିଛି। ପାଣି ଆସିଲା ରାତି 2ଟା ପାଖାପାଖି ଟାଇମ୍। ମୟୂରଭଞ୍ଜ ବନ୍ଧ କ'ଣ ଶୁଣାଶୁଣି ମିଳୁଛି ଭାଙ୍ଗିଗଲାକୁ ପାଣିଟା ଆସିଲା। କେବେ ବି ଏପଟେ ବନ୍ୟା ପରିସ୍ଥିତି ହୁଏନି ଏମିତି, ଏଇ ବର୍ଷ ହେଇଛି, ସେଥିପାଇଁ ଲୋକ ଟିକେ ଅଧିକା ଭୟଭୀତ ହେଇଛନ୍ତି ବୋଲି ଜଣା।
ରନ୍ଧା ଖାଦ୍ୟ ସବୁ ବିପନ୍ନ ଅଞ୍ଚଳରେ, ଜଳମଗ୍ନ ଅଞ୍ଚଳରେ ବ୍ୟବସ୍ଥା କରାଯାଇଛି। ଆଜି ଯେଉଁ ଜାଗାରେ ରନ୍ଧା ଖାଦ୍ୟ କରିପାରିବେନି ଲୋକ ଥିଲେ, ସେଠି ଆମ ପିଲାମାନେ ଭଲେଣ୍ଟିୟର ବାହାରି କରିବେ, ଦାୟିତ୍ୱ ନେଲେ, ଆଉ ସବୁ ଜାଗାରେ ରନ୍ଧା ଖାଦ୍ୟ ଦିଆଯିବ। ବାକି ଘରକୁ ଜଣ ପିଛା ଯେଉଁଠି ମାନେ ଚୁଡ଼ା କିଲୋଗ୍ରାମ ଦିଆଯିବ। ତା ଛଡ଼ା ଗୋଟେ ମେଡ଼ିକାଲ ଟିମ୍ ପାଇଁ ଆଜି କଥା ହେଲେ ସିଡିଓଙ୍କୁ କୁହାଗଲା, ମେଡ଼ିକାଲ ଟିମ୍ କରିକି ସବୁଆଡ଼େ ବୁଲିବେ। କିଛି ଭଲେଣ୍ଟିୟର ଆମର କାର୍ଯ୍ୟକର୍ତ୍ତାମାନେ ବୁଲି ବୁଲି ଯାଇକି ଔଷଧ ବିତରଣ କରୁଛନ୍ତି। ଲୋକମାନଙ୍କୁ ଉଦ୍ଧାର କରିବା ପାଇଁ 8 6ଟା ବୋଟ୍ ଦିଆହେଇଛି, ଆଉ 4ଟା ବୋଟ୍ ମଗାଗଲା। ଲୋକମାନଙ୍କୁ ପାଣିରୁ ଉଦ୍ଧାର କରିବା ବ୍ୟବସ୍ଥା ବା ଜିନିଷପତ୍ର ନେବା ଆଣିବା ଏସବୁ ବ୍ୟବସ୍ଥା କରାଯାଇଛି।
ବିଭିନ୍ନ ସ୍ଥାନରେ ଦେଖିବାକୁ ମିଳିଛି ବନ୍ୟା ପାଣି ପ୍ରବେଶ କରିବା ପରର ଇଏ ହେଉଛି ଚିତ୍ର। ବାଲି ବସ୍ତା ରଖାଯାଉଛି ସେଠାରେ, ଯଦିଓ ପାଣିକୁ ରୋକିବା ପାଇଁ ଚେଷ୍ଟା କରାଯାଉଛି, କିନ୍ତୁ ପାଣି ପ୍ରବେଶ କରିଛି। ଅଧିକ ଏ ସମ୍ପର୍କରେ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ପ୍ରସଞ୍ଜିତ ଦାସ ଅଛନ୍ତି। ପ୍ରସଞ୍ଜିତ, ଏବେ ବାଲେଶ୍ୱରରେ ଯେଉଁ ସ୍ଥିତି ରହିଛି, ଅର୍ଥାତ୍ ଲଗାଣ ବର୍ଷା ପରବର୍ତ୍ତୀ ସମୟର ବନ୍ୟା ସ୍ଥିତି ସୃଷ୍ଟି ହୋଇଛି, ତେଣୁ ଏବେ ଲୋକ କେମିତି ଅବସ୍ଥାରେ ରହିଛନ୍ତି ଏବଂ କ'ଣ ସେଠାରେ ଏବେର ପରିସ୍ଥିତି ରହିଛି?
ନିଶ୍ଚୟ ଭାବରେ ଆପଣ ଯୋଉ କଥା କହୁଥିଲେ, ଲଗାଣ ବର୍ଷା ଯୋଗୁଁ ବେହାଲ ପରିସ୍ଥିତି ହୋଇଥିବା ବେଳେ ବାଲେଶ୍ୱରରେ ତା ଗୋଟିଏ ବନ୍ୟା ନ ଯାଉଣୁ ପୁଣି ଆପଣ ଯଦି ଦେଖିବେ ବାଲେଶ୍ୱରରେ ଜଳକା ନଦୀ, ଅନ୍ୟପଟେ ଆପଣ ଯଦି ଦେଖିବେ ସୁବର୍ଣ୍ଣରେଖାରେ ବର୍ତ୍ତମାନ ସମୟରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି, ଯାହାକୁ ନେଇକି ଆପଣ ଦେଖିବେ ଉତ୍ତର ବାଲେଶ୍ୱରର ବର୍ତ୍ତମାନ ସମୟରେ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଯଦିଓ ଜଳକା ଏବଂ ସୁବର୍ଣ୍ଣରେଖା ବିପଦ ସଂକେତ ତଳେ ପ୍ରବାହିତ ହେଉଛି, କିନ୍ତୁ ଆପଣ ଯଦି ଦେଖିବେ ବାଲେଶ୍ୱର ସଦର ସହିତ ରେମୁଣା ଏବଂ ବସ୍ତା ସହିତ ବାଲିଆପାଳର ଅନେକ ପଞ୍ଚାୟତରେ ବର୍ତ୍ତମାନ ସମୟରେ ମଧ୍ୟ ପାଣି ପଶିଛି ଏବଂ ଯେହେତୁ ତଳି ଅଞ୍ଚଳରେ ବର୍ତ୍ତମାନ ପାଣି କମି ନାହିଁ, ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆଗକୁ ନେଇକି ଲୋକଙ୍କର ଯୋଉ ଦାଣ୍ଡ ରହିଛି, ଦାଣ୍ଡରେ ମଧ୍ୟ ପାଣି ରହିଥିବାରୁ ଲୋକମାନେ ଯାତାୟାତରେ ବର୍ତ୍ତମାନ ବାଧାପ୍ରାପ୍ତ ସୃଷ୍ଟି ହୋଇଛି। କିନ୍ତୁ ପ୍ରଶାସନ ପାଇଁ ଗୋଟେ ବଡ ଚ୍ୟାଲେଞ୍ଜ ଥିଲେ ମଧ୍ୟ ଆମେ କହିପାରିବା, ବିଶେଷ କରିକି ଯୋଉ ତଳି ଅଞ୍ଚଳ ଲୋକମାନେ ଥିଲେ ତାଙ୍କୁ ଆମେ କହିପାରିବା ପାୱାର ବୋଟରେ ଉପର ସ୍ଥାନକୁ ସ୍ଥାନାନ୍ତରିତ କରାଯାଇଛି। ତା ସହିତ ଶୁଖିଲା ଖାଦ୍ୟ, ରନ୍ଧା ଖାଦ୍ୟ ଏବଂ ପାନୀୟ ଜଳ ସହିତ ମେଡିସିନ ମଧ୍ୟ ଦିଆଯାଇଛି। ଲୋକଙ୍କୁ ଏ ବାବଦରେ ମଧ୍ୟ ସଚେତନତା କରାଯାଇଛି। ବିଶେଷ କରିକି ଆପଣ ଯଦି ଦେଖିବେ ମେଡିସିନ ସଫିସିଏଣ୍ଟ ମାତ୍ରାରେ କିଭଳି ମହଜୁଦ ରହିବ ଜିଲ୍ଲାପାଳକୁ ଗୁରୁତ୍ୱ ଦେଇଛନ୍ତି। ଗତକାଲି ଯଦି ଆପଣ ଦେଖିବେ ଯୋଉଭଳି ଭାବେ ସୁବର୍ଣ୍ଣରେଖାର ନଦୀର ଯୋଉ ବିପଦ ସଂକେତ ଉପରେ ଯେତେବେଳେ ଜଳ ପ୍ରବାହିତ ହେଲା, ବାଲିଆପାଳର ପାଖାପାଖି 3ରୁ 4ଟି ପଞ୍ଚାୟତରେ ପାଣି ପଶିଥିଲା। କିନ୍ତୁ କିଛି ଘଣ୍ଟା ପରେ ଆପଣ ଯଦି ଦେଖିବେ ରାତିରୁ ଧୀରେ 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 ପାଣି ଖସିଲା। ବର୍ତ୍ତମାନ ସମୟରେ ଆମେ କହିପାରିବା ବିପଦ ସଂକେତ ତଳେ ନଦୀର ଜଳସ୍ତର ରହିଛି। କିନ୍ତୁ ଆମେ କହିପାରିବା ବର୍ତ୍ତମାନ ସମୟରେ ମଧ୍ୟ ଅନେକ ପଞ୍ଚାୟତ ପାଣି ଘେରରେ ରହିଛି, ତଳି ଅଞ୍ଚଳରେ ପାଣି ରହିଛି, ଯାହାକୁ ନେଇକି ଲୋକଙ୍କର ଚିନ୍ତା ମଧ୍ୟ ଦୁଇ ଗୁଣ ହେବା ସହିତ ଗୋଟିଏ ପଟେ ଆପଣ ଦେଖିବେ ଜୀବନ ସହିତ ଜୀବିକା ପ୍ରଭାବିତ ହଉଛି। ଆଗକୁ ଯଦି ପୁଣି ଆଉ ଗୋଟେ ଲଘୁଚାପ ଆସୁଛି, ଇଏ ଯଦି କଣ୍ଟିନ୍ୟୁ ପୁଣି ବର୍ଷା ହୁଏ, ଉପର ମୁଣ୍ଡରେ ବର୍ଷା ହୁଏ, ତ ପୁଣି ଯଦି ଏଭଳି ପରିସ୍ଥିତି ହୁଏ, ବନ୍ୟା ପରିସ୍ଥିତି ହୁଏ, ଲୋକମାନେ କଣ କରିବେ ତାକୁ ନେଇ ମଧ୍ୟ ଏବେଠାରୁ ଚିନ୍ତା ପ୍ରକଟ କରୁଛନ୍ତି।
ନିଶ୍ଚିତ ଭାବରେ, ଏବଂ ବିଭିନ୍ନ ସ୍ଥାନରେ ଯେହେତୁ ଲୋକ ଡଙ୍ଗାରେ ମଧ୍ୟ ଯା ଆସ କରୁଛନ୍ତି, କାରଣ ପାଣି ଅଧିକ ରହିଛି ଆଉ।